ଖୋର୍ଦ୍ଧା ରୋଡ଼ ସ୍ଥିତ ପୂର୍ବତଟ ରେଳପଥ ଅଧୀନ ରେଲୱେ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ସୁଶ୍ରୀ ସବିତା କୁମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। 121 ଜଣ ଛାତ୍ରଛାତ୍ରୀ ବରିଷ୍ଠ ଓ କନିଷ୍ଠ ବର୍ଗରେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ବେଳେ 54ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ନବକିଶୋର ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସୁମିତ୍ରା ସାବତ, ସୁଶୀଳା ଦେବୀ, ପ୍ରଗତି ଉଚ୍ଚ ବିଦ୍ୟାଳୟର ଅଜୟ କୁମାର ବରାଡ଼ ପ୍ରମୁଖ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ପ୍ରତ୍ୟେକ ବର୍ଗରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
और ये जो प्रोजेक्ट बनाई हूँ न्यूरॉन, वो हमारे टीचर्स बहुत ज़्यादा हमें हेल्प किए थे और हमें सब कुछ जो प्रोजेक्ट बनाने के लिए और ये सब जो प्रिपरेशन बहुत ज़्यादा हेल्प की थी टीचर्स और क्लासमेट्स भी हमारे बहुत ही अच्छे से हेल्प किए थे ये बनाने के लिए।
ପୂର୍ବତଟ ରେଳପଥ ମିଶ୍ରିତ ଉଚ୍ଚତମ ବିଦ୍ୟାଳୟରେ ପଢ଼ୁଛି। ଆଜି ଆମର ଏଠାରେ ବିଜ୍ଞାନ ମେଳା ହେଇଥିଲା, ଯାହାଦ୍ୱାରା ସାଇନ୍ସ ଏକ୍ଜିବିସନ୍, ଯାହାକି ଆମକୁ ବହୁତ କିଛି ଶିଖେଇଲା। ଆମେ ବହୁତ ସାରା ଜିନିଷ ନୂଆ କଲୁ। ମୁଁ ମଧ୍ୟ ଏଠାରେ ଏସିଡ଼୍ ରେନ୍ର ଏକ, ଯେଉଁଟାକି ଅମ୍ଳ ବର୍ଷା, ଯାହା ମୁଁ ବିଷୟ ରଖିଥିଲି, ତା ବିଷୟରେ ବି ବହୁତ ଜାଣିଲି। ଟିଚର୍ ମାନେ ଆସିକି ଆମର ଏଠାରେ ମୋତେ ବହୁତ ଜିନିଷ ପଚାରିଲେ, ମୁଁ ତା ବିଷୟରେ ବି କହିଲି ଗୋଟେ।
59ଟି ପ୍ରୋଜେକ୍ଟ ଚାଲୁଛି ଆଉ ମୁଁ ଏଇ ସ୍କୁଲର ପ୍ରିନ୍ସିପାଲ। ବହୁତ ଦିନ ଧରିକି ବିଜ୍ଞାନ ମେଳା ହେଇନଥିଲା, ତେଣୁ ମୁଁ ଏଥର ଏଇଟାକୁ ଅର୍ଗାନାଇଜ୍ କଲି, କାହିଁକି ନା ଏଇ ଯେଉଁ ବିଜ୍ଞାନ ମେଳାଟା ପ୍ଲାଟଫର୍ମ ଦିଏ ପିଲାମାନଙ୍କୁ ଏକ୍ସପୋଜର କରିବା ପାଇଁ, ସାଇଣ୍ଟିଫିକ୍ ସ୍ପିରିଟ୍ ଆଣ୍ଡ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼କୁ ଡେଭଲପ୍ କରିବା ପାଇଁ। ତାପରେ ସେମାନେ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ୟୁଟିଲିଟି, ଇନୋଭେସନ୍ ଆଇଡ଼ିଆକୁ କ୍ରିଏଟ୍, ଇନୋଭେସନ୍ ଆଇଡ଼ିଆର କ୍ରିଏସନ୍, କ୍ରିଏଟିଭିଟିକୁ ଏହା ସହଯୋଗ କରିଥାଏ। ତାପରେ କ'ଣ ହେଉଛି, ପବ୍ଲିକ୍ ପ୍ଲେସ୍ରେ ପିଲାମାନେ କିପରି କହିପାରିବେ, ଡେୟାରିଂ କାପାସିଟି, ତାଙ୍କର ଏକ୍ସପ୍ରେସନ୍ କାପାସିଟି ଡେଭଲପ୍ ହେଉଛି। ତାପରେ ହେଲ୍ଦି ଏନଭାରମେଣ୍ଟ କୁ ବି ଏହା ମାନେ ପ୍ରୋତ୍ସାହିତ କରିଥାଏ।
ଜଟଣୀରୁ ସ୍ୱତନ୍ତ୍ର ପ୍ରତିନିଧି ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।